କୁକିଂ ଚ୍ୟାନେଲ୍ ମାମା ଓଡ଼ିଆ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଆଳୁ, ବଢ଼ି, ବାଇଗଣ ଦେଇ ଛୁଇଁ ତରକାରୀ ନେଇକି ଆସିଛି। ଛୁଇଁ ତରକାରୀ ଗରମ ଭାତ ସହିତ ଖାଇଲେ ବହୁତ ବଢ଼ିଆ ଲାଗେ। ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ଆପଣମାନେ ମୋର ଏହିଭଳି ରେସିପି ଦେଖିବାକୁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ବନାଉଥିବା ରେସିପିକୁ ଆପଣମାନେ ସହଜରେ ଦେଖିପାରିବେ। ଛୁଇଁ ତରକାରୀ ପାଇଁ ଏହିସବୁ ସାମଗ୍ରୀ ନେଇଛି। ଆଉ ଏଠି ଦେଖନ୍ତୁ, ବଢ଼ି ନେଇଛି 10ଟି। ସୋରିଷ ମସଲାକୁ ଏମିତି ଚିକଣ କରି ବାଟି ନେଇଛି। ଆଉ ମୁଁ ଏଇଠି ଗୋଟେ ବଡ଼ ସାଇଜ୍ର ବାଇଗଣକୁ ଏମିତି କାଟି ନେଇଛି। ଆଳୁକୁ ମଧ୍ୟ ଚୋପା ଛଡ଼େଇ ଏମିତି ଲମ୍ବା ଲମ୍ବା କରି କାଟି ନେଇଛି। ଏଠି ଦେଖନ୍ତୁ, 4ଟି ଛୁଇଁକୁ ଏମିତି ଲମ୍ବା ଲମ୍ବା କରି କାଟିଛି। ଏଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କରି କାଟିକି ରଖିଛି। ଆଉ ଏଠି 2ଟି ଟମାଟୋକୁ ବଡ଼ କରି କାଟି ନେଇଛି। ମୁଁ ଏଠି ଗ୍ୟାସ୍ ଉପରେ ଗୋଟେ କଢ଼େଇ ବସାଉଛି। ସେଥିରେ ମୁଁ 2 ବଡ଼ ଚାମଚର ସୋରିଷ ତେଲ ଦେଉଛି। ଆପଣ ୟାକୁ ସୋରିଷ ତେଲ ହିଁ ବନେଇବେ, ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଯେହେତୁ ଏଥିରେ ସୋରିଷ ମସଲା ୟୁଜ୍ ହେଉଛି, ତେଣୁ ଏଥିରେ ସୋରିଷ ତେଲ ନେଲେ ବହୁତ ଭଲ ଟେଷ୍ଟ ଆସିଥାଏ। ପ୍ରଥମେ ମୁଁ ବଢ଼ିକୁ ଦେଇକି ଭଲସେ ବଢ଼ିକୁ ଭାଜିକି ବାହାର କରିଦେବି। ବଢ଼ିକୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଭାଜିବେ। ଏମିତି ଗୋଲ୍ଡେନ୍ କଲର୍ ହେବା ଯାଏଁ ଭାଜିବେ। ଏଠି ଦେଖନ୍ତୁ, ବଢ଼ି ପୁରା ଭଲ ଭାବରେ ଭାଜି ହୋଇଗଲାଣି। ମୁଁ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବି। ଏବେ ସେହି କଢ଼େଇରେ ହିଁ ଗୋଟେ ଛୋଟ ଚାମଚ ପଞ୍ଚଫୁଟଣ ଦେଇଦେବା। ଫୁଟଣ ଟିକେ ଫୁଟିଗଲା ପରେ ଏଠି ମୁଁ କାଟିକି ରଖିଥିଲି ପିଆଜ, ତାକୁ ଦେଇଦେବା। ପିଆଜକୁ ହାଲକା 1 ମିନିଟ୍ ପର୍ଯ୍ୟନ୍ତ ଭାଜିବା ପରେ ସେଥିରେ ଆଳୁକୁ ଦେଇକି ଆଳୁକୁ ଭାଜିବେ। ପିଆଜକୁ ଏଠି ବେଶୀ ସମୟ ଭାଜିବା ଦରକାର ନାହିଁ। ଅଳ୍ପ ଟିକେ ଭାଜିବା ପରେ ଏଥିରେ ମୁଁ ଆଳୁକୁ ଦେଇଦେବି। ଏଇଠି ଆଳୁକୁ 2ରୁ 3 ମିନିଟ୍ ଖଣ୍ଡେ ଭାଜିବେ। ବେଶୀ ଭାଜିବା ଦରକାର ନାହିଁ। ଅଳ୍ପ ଟିକେ 2-3 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଏଇଠି 2-3 ମିନିଟ୍ ହୋଇଗଲାଣି। ଆଳୁ ପିଆଜ ଏଠି ଭଲ ଭାବରେ ହୋଇଗଲାଣି। ଏବେ ସେଥିରେ ମସଲା ପେଷ୍ଟକୁ ଦେଇଦେବି। ଯେଉଁ ମସଲା ମୁଁ ସୋରିଷ, ଜିରା, ରସୁଣରେ ବାଟିକି ବନେଇଥିଲି, ଏହି ପେଷ୍ଟକୁ ଦେଲା ପରେ ଏଥିରେ ଟିକେ ପାଣି ଦେଇଦେଲି। ଗୋଟେ ଛୋଟ ଚାମଚର ହଳଦୀ ଗୁଣ୍ଡ, ଛୋଟ ଚାମଚର ଲଙ୍କା ଗୁଣ୍ଡ ଓ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଏହାକୁ ମୁଁ ଭଲସେ ମିଶାଇ ଦେବି। ଆପଣ ଯେତିକି ଝୋଳ ବନେଇବା ପାଇଁ ଚାହୁଁଥିବେ, ସେହି ହିସାବରେ ପାଣି ଦେବେ। ଏଥିରେ ଯେଉଁ ଟମାଟୋ ମୁଁ ରଖିଛି, ତାକୁ ଦେଇଦେବି ଓ ଏହାକୁ ଆଉ ଥରେ ମିଶାଇ ଦେବି। ଏବେ ଏହାକୁ ଘୋଡ଼େଇକି 5 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିଦେବି। ଏବେ ଏଠି 5 ମିନିଟ୍ ହୋଇଗଲାଣି। ଟମାଟୋ ବି ଭଲସେ ସିଝିଗଲାଣି ଆଉ ଆଳୁ ବି ଅଲମୋଷ୍ଟ ସିଝିଗଲାଣି। ଏବେ ଏଥିରେ ଛୁଇଁ ଆଉ ବାଇଗଣ ଦେଇଦେବି। ଯଦି ଆପଣଙ୍କର ଛୁଇଁ ଟିକେ ବେଶୀ ମୋଟା ଥିବ, ତାହେଲେ ୟାକୁ ଆଉ ଟିକିଏ ଆଗରୁ ଦେବେ, ବାଇଗଣକୁ ଟିକେ ପଛରେ ଦେବେ। ଯେହେତୁ ଛୁଇଁ ପୁରା ପତଳା ଅଛି, ତେଣୁ ବାଇଗଣକୁ ସାଥିରେ ଦେଇଦେଉଛି। ଆଉ ଏଠି ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇରେ ରଖି ଏହାକୁ ଘୋଡ଼େଇ ଦେବେ। ଏହା ଫୁଟିବା ପରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଏହାକୁ ସିଝିବା ପାଇଁ ଛାଡ଼ିଦେବା। ତେବେ ଯାଇ ଏଟା ପୁରା ଭଲ ଭାବେ ସିଝିଯିବ। 7 ମିନିଟ୍ ଖଣ୍ଡେ ହୋଇଗଲାଣି। ଏବେ ଦେଖନ୍ତୁ, ତରକାରୀ ବଢ଼ିଆ ଦେଖାଗଲାଣି। ଯଦି ଆପଣମାନଙ୍କର ଆଳୁ କିମ୍ବା ଛୁଇଁ, ବାଇଗଣ ସିଝି ନଥିବ, ତାହେଲେ ଆପଣ ୟାକୁ ଆଉ ଟିକେ ସମୟ ଏହାକୁ ଘୋଡ଼େଇକି ରଖିପାରିବେ। ଏବେ ଭାଜିକି ରଖିଥିବା ବଢ଼ିକୁ ଦେଇଦେଉଛି। ତରକାରୀରେ ଭଲ ବାସ୍ନା ଆସିବା ପାଇଁ ମୁଁ ଉପରୁ 4ଟି କଞ୍ଚା ଲଙ୍କାକୁ ଚିରିକି ଦେଉଛି। କଞ୍ଚା ଲଙ୍କାର ବହୁତ ବଢ଼ିଆ ବାସ୍ନା ଆସିଥାଏ। ଏବେ ଏହାକୁ ହାଲକା ଭାବରେ ମିଶାଇ ଦେବେ। ମିଶାଇ ସାରିଲା ପରେ ଗ୍ୟାସ୍କୁ ମୁଁ ଏଠି ବନ୍ଦ କରିଦେଉଛି। ୟାକୁ ଘୋଡ଼େଇକି 5ରୁ 10 ମିନିଟ୍ ଛାଡ଼ିଦେବା। ତାପରେ ଏହାକୁ ସର୍ଭ କରିବା।
ଦେଖନ୍ତୁ, ଏଠି ତରକାରୀଟି କେତେ ସୁନ୍ଦର ଭାବରେ ଛୁଇଁ, ଆଳୁ, ବଢ଼ି, ବାଇଗଣର ତରକାରୀ ବନିକି ରେଡ଼ି ହୋଇଯାଇଛି। ଯଦି ମୋର ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ମୋର ଚ୍ୟାନେଲ୍ ମାମା ଓଡ଼ିଆ କିଚେନ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। Thanks for watching.